ନାଗପୁର ଲୋକସଭା ଆସନ, ନୀତିନ ଗଡ଼କରୀ, ନାନା ପଟେଲ। ଲୋକସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମହାରାଷ୍ଟ୍ର ନାଗପୁର ଆସନରେ ଗଡ଼କରୀଙ୍କ ଟକ୍କର ହୋଇଛି କଂଗ୍ରେସର ନାନା ପଟେଲଙ୍କ ସହିତ। 2014ରେ ପ୍ରଫୁଲ୍ଲ ପଟେଲଙ୍କୁ ହରାଇଥିଲେ ନାନା ପଟେଲ। ତେବେ ଏଥର ଭୋଟର କାହାକୁ ବାଛୁଛନ୍ତି, ମେ 23ରେ ସ୍ପଷ୍ଟ ହେବ।
जो 5 साल में मैंने काम किया है, लोगों ने अक्रॉस the party line, जात, पंथ, धर्म, भाषा से ऊपर उठकर नागपुर के विकास के लिए मुझे उन्होंने बहुत सपोर्ट किया है और मैं इस चुनाव में लाख 1.5 लाख ज़्यादा वोट पिछले मार्जिन बढ़ाऊंगा और चुनाव जीतूंगा।
ହାଇଦ୍ରାବାଦ ଲୋକସଭା ଆସନ, ଅସଦୁଦ୍ଦିନ ଓୱେସୀ, ଭଗବନ୍ତ ରାଓ। ତେଲେଙ୍ଗାନା ହାଇଦ୍ରାବାଦ ଲୋକସଭା ଆସନରୁ ଏଥର ଭାଗ୍ୟ ପରୀକ୍ଷା କରିଛନ୍ତି ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ। ବିଜେପି ଏଠାରେ ଡକ୍ଟର ଭଗବନ୍ତ ରାଓଙ୍କୁ ଟିକେଟ୍ ଦେଇଛି।
तेलंगाना में क्या होगा, मुझे पूरा यकीन है कि यहाँ पर तेलंगाना की आवाम ज़रूर उन तमाम पार्टीज़ को और उन फॉर्मेशन को कामयाब करेगी जो तेलंगाना के लिए काम करती आई है, जिनको असेंबली में कामयाबी मिली। आंध्रा में मुझे उम्मीद है कि हमारे दोस्त की वहाँ पर कामयाबी होगी।
ଗାଜିଆବାଦ ଲୋକସଭା ଆସନ, ଭିକେ ସିଂ ବନାମ ଡଲି ଶର୍ମା ବନାମ ସୁରେଶ ବଂଶଲ। ଉତ୍ତରପ୍ରଦେଶର ଗାଜିଆବାଦ ଲୋକସଭା ଆସନ, ଏଥର ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଛି। କେନ୍ଦ୍ରମନ୍ତ୍ରୀ ଭିକେ ସିଂ, କଂଗ୍ରେସର ଡଲି ଶର୍ମା ଓ ସମାଜବାଦୀ ନେତା ସୁରେଶ ବଂଶଲଙ୍କ ମଧ୍ୟରୁ ଭୋଟର କାହାକୁ ବାଛୁଛନ୍ତି, ଫଳାଫଳ ହିଁ ସ୍ପଷ୍ଟ କରିବ। କର୍ଣ୍ଣାଟକର ତୁମକୁର ଲୋକସଭା ଆସନ, ଏଚ୍ ଡି ଦେବେଗୌଡ଼ା, ବାସବରାଜ। କର୍ଣ୍ଣାଟକର ଏହି ଲୋକସଭା ଆସନରେ ଇଭିଏମ୍ରେ ସିଲ୍ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ଭାଗ୍ୟ। ଏହି ଆସନରେ କଂଗ୍ରେସ ଜେଡିଏସ୍ ମେଣ୍ଟ ପ୍ରାର୍ଥୀଙ୍କୁ ଟକ୍କର ଦେଇଛନ୍ତି ବିଜେପି ପ୍ରାର୍ଥୀ ଜିଏସ୍ ବାସବରାଜ। 2014 ମସିହାରେ ଲୋକସଭା ପ୍ରଥମ ପର୍ଯ୍ୟାୟ ମତଦାନରେ 91ଟି ଆସନର ମତଦାନରୁ ବିଜେପି ଜିତିଥିଲା 32ଟି ସିଟ୍, କଂଗ୍ରେସକୁ ଯାଇଥିଲା 7 ଆସନ। ଉତ୍ତରପ୍ରଦେଶର ସମସ୍ତ 8ଟି ଆସନ, ମହାରାଷ୍ଟ୍ରର 7ରୁ 5, ଆସାମରେ 5ରୁ 4 ବିଜୟ ହାସଲ କରିଥିଲା ବିଜେପି। ତେବେ ଏଥର ହେଭିୱେଟ୍ଙ୍କ ଗଡ଼ରେ କଡ଼ା ଟକ୍କର, ଏହି ପରିଣାମ କିଛି ଅଲଗା ଅଲଗା ଆସିବ ବୋଲି ଅନୁମାନ କରାଯାଉଛି। Bureau report, Kanak news.